ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜଧାନୀରୁ ଗତକାଲି 708 କରୋନା ପଜିଟିଭ ଚିହ୍ନଟ। ରାଜଧାନୀରେ ଗତକାଲି 708 କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାଯାଇଛି। ଏହା ଭିତରୁ 151 ଜଣ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ ବାକି 557 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ବିଏମ୍ସି ରିପୋର୍ଟ ଦେଇଛି। ଏହାକୁ ମିଶାଇ ଭୁବନେଶ୍ୱର ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 5468କୁ ବୃଦ୍ଧି ପାଇଛି। ବିଏମ୍ସିର ରିପୋର୍ଟ ମୁତାବକ ଗତକାଲି ଚନ୍ଦ୍ରଶେଖରପୁର, ବଡ଼ଗଡ଼, ବରମୁଣ୍ଡା, ବିଜେବି ନଗର, ଝାରପଡ଼ା, ଡୁମୁଡୁମା, ମଞ୍ଚେଶ୍ୱର, ଜାଗମରା ଆଦି ଅଞ୍ଚଳରୁ ଏକାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖାଲି ସେତିକି ନୁହେଁ, ଖଣ୍ଡଗିରି, ଜୟଦେବ ବିହାର, ଆଚାର୍ଯ୍ୟ ବିହାରରୁ ମଧ୍ୟ ଏକାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜଧାନୀରେ ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 5468କୁ ବୃଦ୍ଧି ପାଇଥିବା ବେଳେ ମୋଟ ପଜିଟିଭ ସଂଖ୍ୟା 40,000 ଟପିଛି। ତେବେ ଆଶ୍ୱସ୍ତିକର ବିଷୟ ହେଲା, ରାଜଧାନୀର ଆଉ 350 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା ଡକ୍ଟର ଭି.କେ. ପଲଙ୍କ ପରାମର୍ଶ, ଦୈନିକ 6 ଲକ୍ଷ ସଂକ୍ରମିତଙ୍କ ପାଇଁ ଅକ୍ସିଜେନ ମହଜୁଦ ରଖ। ଏବେ ତ କରୋନା ସଂକ୍ରମଣରେ ଟ୍ରେଲର, ଆଗକୁ ପୁରା ସିନେମା ଆସୁଛି। ଆଗାମୀ ଦିନରେ ଦୈନିକ ସଂକ୍ରମଣ 6 ଲକ୍ଷ ପାର କରିବ। ଏହାକୁ ସାମ୍ନା କରିବାକୁ ଦ୍ୱିତୀୟ ଯୋଜନା କର। ଦୈନିକ ସଂକ୍ରମଣ 6 ଲକ୍ଷ ପାଇଁ ଅକ୍ସିଜେନ ମହଜୁଦ କର। ଏଭଳି କିଛି ସଂକେତ ଦେଇଛନ୍ତି ନୀତି ଆୟୋଗର ସଦସ୍ୟ ଡକ୍ଟର ଭି.କେ. ପଲ୍। କହି ରଖୁ କି ଠିକ୍ 10 ମାସ ପୂର୍ବରୁ ଡକ୍ଟର ପଲ୍ ପୂର୍ବାନୁମାନ କରି କହିଥିଲେ କି ଆଗକୁ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ ପାର କରିବ। ସୂଚନା ମୁତାବକ, ଏପ୍ରିଲ ପ୍ରଥମ ସପ୍ତାହରେ ନୀତି ଆୟୋଗର ଏକ ବୈଠକ ଡକ୍ଟର ପଲଙ୍କ ନେତୃତ୍ୱରେ ହୋଇଥିଲା। ଏଥିରେ ସରକାରଙ୍କୁ ପ୍ଲାନ୍ ବିର ସୁପାରିଶ ଉପରେ ତଦନ୍ତ କରିବାକୁ କୁହାଯାଇଥିଲା। ଅନ୍ୟପଟେ ନିକଟରେ ଏକ ପ୍ରେସ୍ ବିଜ୍ଞପ୍ତିରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ରାଜ୍ୟଗୁଡ଼ିକୁ କରୋନା ମାମଲା ବୃଦ୍ଧି ନେଇ ପରିଚାଳନା ଏବଂ ନିୟମାବଳୀକୁ କଠୋର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀଟି ହେଲା, ବ୍ୟାଙ୍କଗୁଡ଼ିକରେ ଗ୍ରାହକ ସେବା ସମୟ ବଦଳିଲା। ଏସ୍ଏଲ୍ବିସିକୁ ଚିଠି ଲେଖିଲା ରାଜ୍ୟ ଅର୍ଥ ବିଭାଗ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଗତକାଲି ଓଡ଼ିଶାର ବ୍ୟାଙ୍କଗୁଡ଼ିକରେ ଗ୍ରାହକ ସେବା ସମୟ ପରିବର୍ତ୍ତନ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ବ୍ୟାଙ୍କଗୁଡ଼ିକରେ ଗ୍ରାହକ ସେବା ସମୟ ସକାଳ 10ଟାରୁ 2ଟା ଏବଂ ବ୍ୟାଙ୍କିଂ ସମୟ 10ଟାରୁ 4ଟା ଯାଏଁ ହେବ। ରାଜ୍ୟରେ ବ୍ୟାଙ୍କଗୁଡ଼ିକର ଏହି ନୂତନ ସମୟ ଏପ୍ରିଲ 26 ତାରିଖରୁ ମେ 15 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ରାଜ୍ୟ ଅର୍ଥ ବିଭାଗ ଗତକାଲି ଏ ସମ୍ପର୍କରେ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟିକୁ ଚିଠି ଲେଖିଛି। ଅର୍ଥ ବିଭାଗର ଚିଠିରେ କୁହାଯାଇଛି ଯେ ପ୍ରଶାସନିକ କାର୍ଯ୍ୟାଳୟ ଏବଂ ବ୍ୟାଙ୍କର ଶାଖାଗୁଡ଼ିକ ରୋଟେସନ ଭିତ୍ତିରେ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବେ। ଏହି ସମୟରେ ଶନିବାର ଦିନ ସଟଡାଉନ ରହୁଥିବା ହେତୁ ସମସ୍ତ ସହରାଞ୍ଚଳ ବ୍ୟାଙ୍କ ଶାଖା ଏବଂ କାର୍ଯ୍ୟାଳୟଗୁଡ଼ିକରେ ବନ୍ଦ ରହିବ। ପରବର୍ତ୍ତୀଟି ହେଲା, ଅନଲାଇନ ପଞ୍ଜୀକରଣ ବ୍ୟବସ୍ଥାକୁ ଆଇଜିଏଚ୍ କର୍ତ୍ତୃପକ୍ଷଙ୍କ ଫୁ, ସଂକ୍ରମଣକୁ କରୁଛନ୍ତି ଆମନ୍ତ୍ରଣ। ରାଜ୍ୟରେ ବେକାବୁ ସ୍ଥିତିରେ ରହିଛି କରୋନା ସଂକ୍ରମଣ। ସେହିଭଳି ଅଧିକ ପ୍ରଭାବିତ ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ସୁନ୍ଦରଗଡ଼। ଆଉ ସୁନ୍ଦରଗଡ଼ ଜିଲ୍ଲାର ମୋଟ ସଂକ୍ରମିତଙ୍କ ମଧ୍ୟରୁ ପ୍ରାୟ 80% କେବଳ ଚିହ୍ନଟ ହେଉଛନ୍ତି ରାଉରକେଲାରେ। ତେଣୁ କେମିତି ସଂକ୍ରମଣର ଚେନ୍କୁ କିଭଳି ରୋକାଯିବ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ଠାରୁ ନେଇ ସ୍ଥାନୀୟ ପ୍ରଶାସନ ସମସ୍ତେ ଚିନ୍ତିତ। ସେପଟେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସଂକ୍ରମଣ ଉପରେ ଅଙ୍କୁଶ ଲଗାଇବାକୁ ମାର୍ଗଦର୍ଶିକା ଜାରି କରି କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶନାମା ଜାରି କରି ଚାଲିଛନ୍ତି। ସେହିଭଳି ସଟଡାଉନ ଓ ନାଇଟ୍ କର୍ଫ୍ୟୁ ଭଳି ପଦକ୍ଷେପ ନିଆଯାଉଛି। ହେଲେ ଆରଏସ୍ପି ପରିଚାଳିତ ଆଇଜିଏଚ୍ କର୍ତ୍ତୃପକ୍ଷ କିନ୍ତୁ ଏ କ୍ଷେତ୍ରରେ ଘୋର ଅବହେଳା କରି ପୁରାପୁରି ବେଫିକର ବସିଛନ୍ତି। ଆଇଜିଏଚ୍ ସ୍ଥିତ କୋଭିଡ ଟିକାକରଣ କେନ୍ଦ୍ରକୁ ଟିକା ନେବାକୁ ଆସୁଥିବା ଲୋକଙ୍କ ଗହଳି ଓ ବିକଳ ହୋଇ ଧାଡ଼ି ବାନ୍ଧି ଘଣ୍ଟା ଘଣ୍ଟା ଧରି ଛିଡ଼ା ରହିବା ଦୃଶ୍ୟ ହିଁ ବୟାନ କରୁଛି ଏଠାରେ କେମିତି ପାଳନ ହେଉଛି ସରକାରଙ୍କ କୋଭିଡ ଗାଇଡଲାଇନ। ଗୋଟିଏ ପଟେ ସାମାଜିକ ଦୂରତାକୁ କେନ୍ଦ୍ରରୁ ନେଇ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ପ୍ରାଧାନ୍ୟ ଦେଉଥିବା ବେଳେ ଏଥିପ୍ରତି କେତେ ସଜାଗ ଓ ତତ୍ପର ଅଛନ୍ତି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପରିଚାଳିତ ଆଇଜିଏଚ୍ କର୍ତ୍ତୃପକ୍ଷ, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ପରବର୍ତ୍ତୀଟି ହେଲା, ମାସିକ ଧର୍ମ ସମୟରେ ମଧ୍ୟ ଟିକା ନେଇପାରିବେ ମହିଳା। ଦେଶରେ କରୋନା ମିଟର ଉପର ମୁହାଁ ହୋଇଥିବା ବେଳେ ଗତକାଲି ସାମ୍ବାଦିକ ସମ୍ମିଳନୀ କରି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଶର ସ୍ଥିତି ବିଷୟରେ ଜଣାଇଛି। ଏହା ସହ ଟିକାକରଣକୁ ନେଇ ହେଉଥିବା ଗୁଜବ ବିଷୟରେ ମଧ୍ୟ ସ୍ପଷ୍ଟୀକରଣ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଗତ କିଛି ଦିନ ହେଲାଣି ଏକ ଖବର ଭାଇରାଲ ହେଉଛି ଯେ ମାସିକ ଧର୍ମ ସମୟରେ ମହିଳାମାନେ କରୋନା ଟିକା ନେବା ଉଚିତ ନୁହେଁ। କିନ୍ତୁ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଏହା ଗୁଜବ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଦସ୍ୟ ଡାକ୍ତର ଭିକେ ପଲ୍। ସେ କହିଛନ୍ତି ଯେ ମାସିକ ଧର୍ମ ସମୟରେ ମହିଳାମାନେ ଟିକା ନେଇପାରିବେ କି ନାହିଁ ପ୍ରଶ୍ନ ପଚରାଯାଉଛି। ଉତ୍ତର ହେଉଛି ହଁ, ମହିଳାମାନେ ମାସିକ ଧର୍ମ ସମୟରେ ଟିକା ନେଇପାରିବେ। ଏଥିରେ ଟିକାକରଣ ସ୍ଥଗିତ ରଖିବାର କୌଣସି କାରଣ ନାହିଁ। ଏହା ସହ ସେ କହିଛନ୍ତି ଯେ ଏହି କରୋନା ପରିସ୍ଥିତିରେ ଦୟାକରି ଆବଶ୍ୟକ ନଥିଲେ ବାହାରକୁ ଯାଆନ୍ତୁ ନାହିଁ ଏବଂ ଘରେ ରହିଲେ ମଧ୍ୟ ମାସ୍କ ପିନ୍ଧନ୍ତୁ। ମାସ୍କ ପିନ୍ଧିବା ଅତ୍ୟନ୍ତ ଜରୁରୀ। ନିଜ ବନ୍ଧୁ ବାନ୍ଧବକୁ ମଧ୍ୟ ଆପଣ ଘରକୁ ନିମନ୍ତ୍ରଣ କରନ୍ତୁ ନାହିଁ। ପରବର୍ତ୍ତୀଟି ହେଲା, ଭାରତରେ ପହଞ୍ଚିଲା ଆମେରିକା ପଠାଇଥିବା 318ଟି ଅକ୍ସିଜେନ କନସେନ୍ଟ୍ରେଟର। ଭାରତରେ ପହଞ୍ଚିଲା ଆମେରିକା ପଠାଇଥିବା 318ଟି ଅକ୍ସିଜେନ କନସେନ୍ଟ୍ରେଟର। ନ୍ୟୁୟର୍କକୁ ଏୟାର ଇଣ୍ଡିଆ ବିମାନ ଯୋଗେ ଏହି ଅକ୍ସିଜେନ କନସେନ୍ଟ୍ରେଟର ଆସି ଦିଲ୍ଲୀରେ ପହଞ୍ଚିଛି। ଏନେଇ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ଅମ୍ଳଜାନ ଯୋଗାଣ କରାଯାଉଥିଲେ ମଧ୍ୟ ଦେଶର ବିଭିନ୍ନ କୋଣରେ କରୋନା ଆକ୍ରାନ୍ତ ଅମ୍ଳଜାନ ଅଭାବରୁ ମୃତ୍ୟୁବରଣ କରୁଥିବା ଦେଖାଯାଉଛି। ଶନିବାର ଦିଲ୍ଲୀର ଜୟପୁରରେ ଥିବା ଗୋଲ୍ଡେନ ହସ୍ପିଟାଲରେ 20 ଜଣ କରୋନା ରୋଗୀଙ୍କୁ ଅମ୍ଳଜାନ ନ ମିଳିବାରୁ ସେମାନଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ମିଳିଥିଲା। ଦେଶର ଏଭଳି ସ୍ଥିତିରେ ଏବେ ଭାରତର ସାହାଯ୍ୟର ହାତ ବଢ଼ାଇଛି ଆମେରିକା। ପରବର୍ତ୍ତୀଟି ହେଲା, ଓଡ଼ିଶା ସରକାର ନୋଡାଲ ଅଫିସର ନିଯୁକ୍ତ କରନ୍ତୁ, ପ୍ରବାସୀ ଓଡ଼ିଆଙ୍କ ଦାବି। ସୁରତ ସହରରେ କରୋନା ସଂକ୍ରମଣ କମିବାର ନାଁ ନେଉନାହିଁ। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏଭଳି ସମୟରେ ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ପ୍ରବାସୀ ଶ୍ରମିକମାନେ କରୋନା ଆକ୍ରାନ୍ତ ହୋଇ ଗୁରୁତର ହେବା ପରେ ବି ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଏପରିକି ବିଳମ୍ବିତ ଚିକିତ୍ସା ଯୋଗୁଁ 20 ଜଣ ପ୍ରବାସୀ ଓଡ଼ିଆଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କିନ୍ତୁ ଏହି ସଂଖ୍ୟା 50ରୁ ଅଧିକ ହେବ ବୋଲି ସ୍ୱେଚ୍ଛାସେବୀମାନେ ଦାବି କରୁଛନ୍ତି। କୁହାଯାଉଛି, ଅଧିକ ପ୍ରବାସୀ ଓଡ଼ିଆ ଶ୍ରମିକ ଶ୍ରେଣୀର ହୋଇଥିବାରୁ ଓ ସେମାନେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସମ୍ପର୍କରେ ନଥିବାରୁ ଅକ୍ସିଜେନ ବେଡ୍, ଭଲ ଡାକ୍ତରଖାନାରେ ଚିକିତ୍ସା ଭଳି ସରକାରୀ ତଥା ବେସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ମୃତ୍ୟୁ ମୁଖରେ ପଡୁଥିବା କୁହାଯାଉଛି। ପରବର୍ତ୍ତୀଟି ହେଲା, ସଟଡାଉନରେ ଜଙ୍ଗଲ ଭିତରେ ଖେଳୁଥିଲେ ଜୁଆ, ମାଡ଼ି ବସିଲା ପୁଲିସ। ସଟଡାଉନରେ କଟକଣା ଜାରି ହୋଇଥିବା ବେଳେ ଜଙ୍ଗଲ ଭିତରେ ଖେଳୁଥିଲେ ଜୁଆ। ଆଉ ଜୁଆ ଆଡ୍ଡା ଚାଲିଥିବାର ସୂଚନା ପାଇ ଚଢ଼ାଉ କଲା ପୁଲିସ। କୋରାପୁଟ ଜିଲ୍ଲା ଜୟପୁରରେ କିଛି ଏଭଳି ଘଟିଛି। ମିଳିଥିବା ସୂଚନା ମୁତାବକ, ଶନିବାର ଅପରାହ୍ନରେ 30ରୁ 35 ଜଣ ଲୋକ ଜୟପୁର ସହର ନିକଟସ୍ଥ ପଦ୍ମପୁର ଜଙ୍ଗଲରେ ଜୁଆ ଖେଳୁଥିବାର ପୁଲିସ ପାଖରେ ଖବର ପହଞ୍ଚିଥିଲା। ଆଉ ପୁଲିସ ଅତର୍କିତ ଚଢ଼ାଉ କରିଥିଲା। ଜୁଆ ଆଡ୍ଡାରୁ ପୁଲିସ 70,000 ନଗଦ ଟଙ୍କା ସହ 13ଟି ମୋବାଇଲ ଫୋନ ଓ 12ଟି ମୋଟରସାଇକେଲ ଜବତ କରିଛି। ସେହିପରି 21 ଜଣ ଜୁଆଡ଼ିଙ୍କୁ ପୁଲିସ ଗିରଫ କରିବାରେ ସକ୍ଷମ ହୋଇଛି। ପରବର୍ତ୍ତୀଟି ହେଲା, କମିବ କି କରୋନା ଟିକାର ଦର? ସେରମ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକକୁ ଦର କମାଇବାକୁ କେନ୍ଦ୍ର ସରକାର କହିଥିବା ସୂଚନା। ପୁଣି କମିପାରେ କରୋନା ଟିକାର ଦାମ। କୋଭିଡ ଟିକାର ଦାମ କମାଇବା ପାଇଁ ଟିକା ନିର୍ମାତାଙ୍କୁ କେନ୍ଦ୍ର ସରକାର କହିଥିବା ସୂଚନା ମିଳିଛି। ଦେଶରେ ଏବେ ବ୍ୟବହାର ହେଉଥିବା କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକାର ଦାମ କମିବା ସମ୍ଭାବନା ରହିଛି। ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଭାରତ ବାୟୋଟେକକୁ ଦର କମାଇବାକୁ କେନ୍ଦ୍ର ସରକାର କହିଥିବା ସୂଚନା ମିଳିଛି। ଗତକାଲି କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ଅଧ୍ୟକ୍ଷତାରେ ଭ୍ୟାକ୍ସିନ୍ ଦରକୁ ନେଇ ବୈଠକ କରିଥିଲେ। ଏହାପରେ ସେରମ ଓ ଭାରତ ବାୟୋଟେକକୁ ଦର କମାଇବା ପାଇଁ କୁହାଯାଇଥିବା ସୂଚନା ମିଳିଛି। କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକାର ଦର ଘୋଷଣା ପରେ ଦରକୁ ନେଇ ସମାଲୋଚନା କରିଥିଲେ ଏକାଧିକ ରାଜ୍ୟ। ସମାଲୋଚିତ ହେବା ପରେ କେନ୍ଦ୍ର ସରକାର ଟିକାର ମୂଲ୍ୟ କମାଇବା ପାଇଁ ଦୁଇଟି ଟିକା ନିର୍ମାତା କମ୍ପାନୀକୁ କହିଛନ୍ତି। ପରବର୍ତ୍ତୀଟି ହେଲା, ଦେଶରେ କୋଭିଡ ମୃତ୍ୟୁ ସଂଖ୍ୟା ନେଇ ରିପୋର୍ଟ ପ୍ରକାଶ କଲେ ନ୍ୟୁୟର୍କ ଟାଇମ୍ସ ଓ ଦୈନିକ ଭାସ୍କର। ସରକାରୀ ତଥ୍ୟରୁ 5 ଗୁଣା ଅଧିକ ହେଉଛି କୋଭିଡ ମୃତ୍ୟୁ। ଶ୍ମଶାନରେ ଜଳୁଥିବା ଶହ ଶହ ଶବ ଏବଂ କୋଭିଡ ମୃତ୍ୟୁକୁ ନେଇ ସରକାରୀ ତଥ୍ୟ ଭିତରେ ଏକ ବଡ଼ ପ୍ରଭେଦ ରହୁଥିବା ନେଇ ସବୁବେଳେ ଅଭିଯୋଗ ହୁଏ। ଆଉ ଠିକ୍ ଏହି ଅଭିଯୋଗକୁ ନେଇ ହିନ୍ଦୀ ଖବରକାଗଜ ଦୈନିକ ଭାସ୍କର ଏବଂ ଇଂରାଜୀ ଖବରକାଗଜ ନ୍ୟୁୟର୍କ ଟାଇମ୍ସ ମିଳିତ ଭାବେ ଯେଉଁ ରିପୋର୍ଟ ପ୍ରକାଶ କରିଛନ୍ତି, ତାହା ଏକ ଚାଞ୍ଚଲ୍ୟକର ସୂଚନା ସାମ୍ନାକୁ ଆଣିଛି। ଦେଶରେ କୋଭିଡ ମୃତ୍ୟୁ ସଂଖ୍ୟା 5 ଗୁଣା ଅଧିକ। ତଥ୍ୟ ଲୁଚାଇବା ପାଇଁ ରହିଛି କେନ୍ଦ୍ରର ଚାପ। କୋଭିଡ ମୃତ୍ୟୁ ସଂଖ୍ୟା ନେଇ ସରକାର ଦେଉଥିବା ତଥ୍ୟ ସତ୍ୟଠାରୁ ବହୁ ଦୂରରେ ବୋଲି ଏହି ରିପୋର୍ଟରେ କୁହାଯାଇଛି। ଯେଉଁ ସଂଖ୍ୟା ସର୍ବସାଧାରଣ ପାଇଁ ଜାରି କରାଯାଉଛି, ତାଠାରୁ 5 ଗୁଣା ଅଧିକ ମୃତ୍ୟୁ ହେଉଛି। କେବଳ ସେତିକି ନୁହେଁ, ରାଜ୍ୟଗୁଡ଼ିକୁ ମୃତ୍ୟୁ ସଂଖ୍ୟା ଲୁଚାଇବା ପାଇଁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ଉପରେ ଚାପ ପକାଉଥିବା ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀଟି ହେଲା, ଭୂତାଣୁ ମାଡ଼ରେ ଜୀବନ ଯାଉଛି, ଉଜୁଡ଼ି ଯାଉଛି ଜୀବିକା। ଓଡ଼ିଶାରେ ରେଷ୍ଟୁରାଣ୍ଟ ଶିଳ୍ପ ଉପରେ ମାଡ଼ି ଆସୁଛି ବିପଦ। କରୋନା ମାଡ଼ରେ ହୋଟେଲ, ରେଷ୍ଟୁରାଣ୍ଟ ବେପାର ପ୍ରଭାବିତ ହୋଇଛି। ରାଜଧାନୀ ଭୁବନେଶ୍ୱର ଓ କଟକର ବହୁ ହୋଟେଲ ଗ୍ରାହକ ଆସୁନଥିବାରୁ ବନ୍ଦ କରିଦେଇଛନ୍ତି। ସେପଟେ ରେଷ୍ଟୁରାଣ୍ଟରୁ କେବଳ ପାର୍ସଲ ନେବା ପାଇଁ ଅନୁମତି ଥିବାରୁ ବ୍ୟବସାୟୀ ମାନ୍ଦା ପଡ଼ିଯାଇଛି। ଗତବର୍ଷ ଲକଡାଉନରେ ଯେମିତି କ୍ଷତି ସହିଥିଲେ ହୋଟେଲ ରେଷ୍ଟୁରାଣ୍ଟ ବ୍ୟବସାୟୀ, ଏବେ ମଧ୍ୟ ସେଭଳି କ୍ଷତି ସହିବାର ଆଶଙ୍କା ଦେଖାଦେଇଛି। କଟକଣା ପରେ ଖାଁ ଖାଁ ପଡ଼ିଛି କଟକ, ଭୁବନେଶ୍ୱର ହୋଟେଲ ରେଷ୍ଟୁରାଣ୍ଟ। ଗତବର୍ଷ ଭଳି ଲକଡାଉନ ସଟଡାଉନ ଲାଗୁ ହୋଇନାହିଁ ସତ, ହେଲେ ଏଥର କୋଭିଡର ପ୍ରଥମ ଲହର ଠାରୁ କ୍ଷତିରେ ଚାଲୁଛି। କମ୍ ସଂଖ୍ୟକ କର୍ମଚାରୀଙ୍କୁ ନେଇ ହୋଟେଲ ଚାଲିଥିଲେ ମଧ୍ୟ ଗ୍ରାହକ ଆସୁନଥିବାରୁ କାମ କରୁଥିବା କର୍ମଚାରୀଙ୍କ ଦରମା ବାହାରିବ ନାହିଁ ବୋଲି କହିଛନ୍ତି ହୋଟେଲ ମାଲିକ। ରାଜ୍ୟ ସରକାରଙ୍କ କୋଭିଡ ନିୟମ ଅନୁସାରେ ହୋଟେଲ ଓ ରେଷ୍ଟୁରାଣ୍ଟରେ କେହି ବସି ଖାଇପାରିବେ ନାହିଁ, କେବଳ ପାର୍ସଲ ନେଇପାରିବେ। ତଥାପି ମାନ୍ଦା ରହିଛି ବେପାର।